ଖଡ଼ିଆଲ ବ୍ଲକ ଅନ୍ତର୍ଗତ କିର୍କିଟା ଓ ସୁନାରୀ ସିକୁଆଁ ଦୁଇଟି ଗ୍ରାମ ପଞ୍ଚାୟତକୁ ନେଇ ନୂତନ ପ୍ୟାକ୍ସ ଗଠନ ନେଇ ଖଡ଼ିଆଲ ସିନାପାଲି ମୁଖ୍ୟ ରାସ୍ତା ଅବରୋଧ ଓ ଆନ୍ଦୋଳନ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକରେ 40 ଗୋଟି ନୂତନ, ନୂଆପଡ଼ା ଜିଲ୍ଲାରେ 40 ଗୋଟି ନୂତନ ପ୍ୟାକ୍ସ ଗଠନ ହୋଇଥିବା ବେଳେ କିର୍କିଟା ଓ ସୁନାରୀ ସିକୁଆଁ ପ୍ୟାକ୍ସ 23 ନମ୍ବରରେ ଥିଲା ଓ ପାକ୍ସ ଗଠନର ସମସ୍ତ ପ୍ରସ୍ତୁତି ଶେଷ ସତ୍ତ୍ୱେ ବିଭାଗୀୟ ଅଧିକାରୀମାନଙ୍କ ଅସହଯୋଗ ଯୋଗୁଁ ନୂତନ ପାକ୍ସ ଗଠନ ହୋଇପାରିନଥିଲା। ଏନେଇ ଦୁଇଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଗୋଟିଏ ପ୍ୟାକ୍ସ ଗଠନ ନେଇ ଅକ୍ଟୋବର 16 ତାରିଖରେ ଜିଲ୍ଲାପାଳଙ୍କଠାରେ ତୁରନ୍ତ ପ୍ୟାକ୍ସ ଗଠନ ନେଇ ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ ଉଭୟ ପଞ୍ଚାୟତର ଜନସାଧାରଣ ଯଦି ଆସନ୍ତା ଅକ୍ଟୋବର 25 ତାରିଖ ସୁଦ୍ଧା ପ୍ୟାକ୍ସ ଗଠନ ନହେଲେ ଅକ୍ଟୋବର 30 ତାରିଖ ଅନିର୍ଦ୍ଦିଷ୍ଟକାଳ ପାଇଁ କିର୍କିଟା ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇ ଖଡ଼ିଆଲ ସିନାପାଲି ମୁଖ୍ୟ ରାସ୍ତା ଅବରୋଧ କରାଯିବ ବୋଲି ପ୍ରଶାସନକୁ ପୂର୍ବରୁ ଅବଗତ କରିଥିଲେ। ଠିକ୍ ପ୍ରଶାସନକୁ ଦେଇଥିବା ଧାର୍ଯ୍ୟ ସମୟରେ ପ୍ୟାକ୍ସ ଗଠନ ନ ହେବାରୁ ସୋମବାର ସକାଳ 8 ଘଣ୍ଟା ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିବା ବେଳେ ଦିବା 1 ଘଣ୍ଟା ସମୟରେ ନୂଆପଡ଼ା ଜିଲ୍ଲା ଏଆର୍ସିଏସ୍ ବିଜୟ କୁମାର ନାୟକ ଆନ୍ଦୋଳନ ସ୍ଥଳ ପହଞ୍ଚି ଆସନ୍ତା 3 ଦିନ ମଧ୍ୟରେ କିର୍କିଟା ଓ ସୁନାରୀ ସିକୁଆଁ ପ୍ୟାକ୍ସ ଗଠନ ନେଇ ପଞ୍ଜୀକରଣ କରି ପ୍ରମାଣପତ୍ର ପ୍ରଦାନ କରିବା ଲିଖିତ ଭାବରେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଖଡ଼ିଆଲ ତହସିଲଦାର ଡକ୍ଟର ଲଲିତ ବାଗ ଓ ଖଡ଼ିଆଲ ଥାନା ଅଧିକାରୀ ପ୍ରଦୀପ ଧରୁଆ ସମେତ ବହୁ ପୋଲିସ କର୍ମୀ ଉପସ୍ଥିତ ଥିଲେ। ଆନ୍ଦୋଳନର ଆବାହକ ରୋହିତ କୁମାର ଦାସଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିବା ବେଳେ କିର୍କିଟା ସରପଞ୍ଚ ଛବି ମାଝୀ, ସୁନାରୀ ସିକୁଆଁ ସରପଞ୍ଚ ବାଲେଶ୍ୱରୀ ଦାସ, କିର୍କିଟା ସମିତି ସଭ୍ୟା ଗାୟତ୍ରୀ ମାଝୀ, ଦଲିତ ଅଧିକାର ମଞ୍ଚ ସଭାପତି କମଲ ଚରଣ ତାଣ୍ଡି, ଅନୁପ ସିଂ ବୈଠାରୁ, ପରମେଶ୍ୱର ବାରିକ, ନୀଳଗିରି ଦାସ ଦୈତାରୀ ବୈଠାରୁ, ଦୁର୍ଲଭ ସିଂ ମାଝୀ, ହରି ସିଂ ମାଝୀ, ଅନନ୍ତ ହରିଜନ, ନୀଳକଣ୍ଠ ମାଝୀ, ଛନ୍ଦା ମାଝୀ, ସଂସାଇ ହଂସ, ରୂପଚନ୍ଦ ଶବର ସମେତ ଦୁଇ ଗୋଟି ପଞ୍ଚାୟତର ବହୁଳ ପୁରୁଷ ଓ ମହିଳା ଯୋଗଦାନ।